ସ୍କୁଲର ପିଲାଙ୍କ ଚାଉଳ ଚୋରି ମାମଲାରେ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନାର ସାନ ଗୁର୍ଜିଭଟ୍ଟା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 12 କ୍ୱିଣ୍ଟାଲ 8 କେଜି ଚାଉଳ ଚୋରିକୁ ନେଇ ସ୍କୁଲ ଶିକ୍ଷକ ଭଗବାନ ସେଠ ଥାନାରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଲାଠୋର ପୋଲିସ ଝଲିଆଲିଟି ଗାଁର କାହୁଁ ମେହେରକୁ ଠାରୁ 12 ପ୍ୟାକ୍ ଏବଂ 2ଟି ବାଇକ୍ ଜବତ କରିଛି। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ପଠାଇଛି ପୋଲିସ। ତେବେ ଏଭଳି ସ୍କୁଲ ଛୁଆଙ୍କ ଚାଉଳ ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସ୍କୁଲର ପିଲାଙ୍କ ଚାଉଳ ଚୋରି ମାମଲାରେ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନାର ସାନ ଗୁର୍ଜିଭଟ୍ଟା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 12 କ୍ୱିଣ୍ଟାଲ 8 କେଜି ଚାଉଳ ଚୋରିକୁ ନେଇ ସ୍କୁଲ ଶିକ୍ଷକ ଭଗବାନ ସେଠ ଥାନାରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଲାଠୋର ପୋଲିସ ଝଲିଆଲିଟି ଗାଁର କାହୁଁ ମେହେରକୁ ଠାରୁ 12 ପ୍ୟାକ୍ ଏବଂ 2ଟି ବାଇକ୍ ଜବତ କରିଛି। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ପଠାଇଛି ପୋଲିସ। ତେବେ ଏଭଳି ସ୍କୁଲ ଛୁଆଙ୍କ ଚାଉଳ ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି।